ବାଲେଶ୍ୱରରେ ହେବ ଟଙ୍କା ତିଆରି କାରଖାନା। ରେମୁଣା ବ୍ଲକ ପଦାବଡ଼ ଗାଁରେ ନିର୍ମାଣ ହେବ ଟଙ୍କା ତିଆରି କାଗଜ କାରଖାନା। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର 3 ଜଣିଆ ଟିମ୍ ପ୍ରସ୍ତାବିତ ପଦାବଡ଼ଗାଁ ସ୍ଥିତ ସରକାରୀ ଜମି ବୁଲି ଦେଖିଛନ୍ତି। ଟିମ୍ ସହ ଜିଲ୍ଲାପାଳ ଡିଭି ସିନ୍ଦେ, ଅତିରିକ୍ତ ଜିଲ୍ଲାପାଳ ଭବେଶ ନାୟକ, ଇଡ୍କୋ ଅଧିକାରୀ, ରେମୁଣା ତହସିଲଦାର ଓ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହିଥିଲେ। ପ୍ରକଳ୍ପ ପାଇଁ ପ୍ରାୟ 100 ଏକର ଜମି ଆବଶ୍ୟକ ରହିଛି। ତେବେ କେବଳ ଟଙ୍କା ଛପା କାଗଜ କାରଖାନା ନୁହେଁ, ଜିଲ୍ଲାରେ ଲ୍ୟାଣ୍ଡ ବ୍ୟାଙ୍କ ସ୍ଥାପନ ନେଇ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ଉପକଣ୍ଠ ରେମୁଣା ଅଞ୍ଚଳରେ ଟଙ୍କା ଛପା କାଗଜ କାରଖାନା ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ହେବ। ଏଥିସହ ଜାତୀୟ ସ୍ତରରେ ବାଲେଶ୍ୱର ସ୍ୱତନ୍ତ୍ର ପରିଚୟ ପାଇବ, ଯାହାକୁ ନେଇ ବାଲେଶ୍ୱରବାସୀ ଖୁସି ବ୍ୟକ୍ତ କରିଛନ୍ତି। ବାଲେଶ୍ୱରରୁ ମନୋଜ ରାଉଳ ଓ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।